ବୁଲିଲା_ବୁଲଡୋଜର_ଭାଙ୍ଗିଲା_ଘର। ସରକାରୀ ଜାଗା ଉପରେ ବେଆଇନ ଘର ନିର୍ମାଣ କରିଥିଲେ ହୋଇଯାଆନ୍ତୁ ସାବଧାନ। ଆଜ୍ଞା ହଁ, ଆମେ ଏଇଥିପାଇଁ କହୁଛୁ, ନୟାଗଡ଼ ତହସିଲ ତଥା ମୁନିସିପାଲିଟି ଅଞ୍ଚଳର ଜାମୁସାହି ମୌଜାର କଇଥଗାଡ଼ିଆ ଗାଁ ମୁଣ୍ଡରେ ସରକାରୀ ଜମି ଉପରେ ଜନୈକ ବ୍ୟକ୍ତି ଘର ନିର୍ମାଣ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମ୍ୟାଜିଷ୍ଟ୍ରେଟ ତଥା ତହସିଲଦାର ରାଜେଶ କେଶରୀ ସ୍ୱାଇଁ ସରଜମିନ ତଦନ୍ତ କରି ଉକ୍ତ ଘରେ ଲଟକା ଲଗାଇଥିଲେ। ଉକ୍ତ ବ୍ୟକ୍ତିଙ୍କୁ ନୋଟିସ ମଧ୍ୟ ଜାରି କରିଥିଲେ, କିନ୍ତୁ ସେ ବ୍ୟକ୍ତି ନିର୍ଦ୍ଧାରିତ ସମୟ ଭିତରେ ଘରକୁ ଭାଙ୍ଗି ନଥିଲେ। ତେଣୁ ସମୟ ଅବଧି ଅତିକ୍ରାନ୍ତ ହେବା ପରେ ନିଜେ ତହସିଲଦାର ଉପସ୍ଥିତ ରହିବା ସହ ଅତିରିକ୍ତ ତହସିଲଦାର, ମୁନିସିପାଲିଟି ସ୍କ୍ୱାଡ୍ ଏବଂ ପୋଲିସ ପ୍ରଶାସନ ପହଞ୍ଚି ଉକ୍ତ ଘରକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦେଇଥିବା ଜଣାପଡ଼ିଛି।